ଆରମ୍ଭ ହେଲା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯାୟ ଭୋଟ। ରାଜ୍ୟର 16ଟି ଜିଲ୍ଲାରେ ଥିବା 152ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ହିଂସା ଓ ବିବାଦ ପାଇଁ ଚର୍ଚ୍ଚାରେ ରହୁଥିବା ପଶ୍ଚିମବଙ୍ଗରେ ଏଥର ସୁରକ୍ଷିତ ମତଦାନ ଲାଗି ନିର୍ବାଚନ କମିଶନ ବ୍ୟାପକ ପ୍ରସ୍ତୁତି କରିଛନ୍ତି। 2.5 ଲକ୍ଷରୁ ଅଧିକ ସୁରକ୍ଷା ବଳଙ୍କ କଡ଼ା ପହରା ଭିତରେ ଗଣତନ୍ତ୍ରର ଏହି ମହୋତ୍ସବ ଅନୁଷ୍ଠିତ ହେଉଛି। ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ଆରମ୍ଭ କରି ବହରାମପୁରରୁ ଅଧୀର ରଞ୍ଜନ ଚୌଧୁରୀଙ୍କ ପର୍ଯ୍ୟନ୍ତ ଅନେକ ହେଭିୱେଟ୍ଙ୍କ ଭାଗ୍ୟ ବନ୍ଦ ହେବ ଇଭିଏମ୍ରେ। ସେହିପରି ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଆଜି ହେଉଛି ମତଦାନ। ଗୋଟିଏ ପର୍ଯ୍ୟାୟରେ ସମଗ୍ର ରାଜ୍ୟରେ ହେଉଛି ଭୋଟ ଗ୍ରହଣ। 38ଟି ଜିଲ୍ଲାର ମୋଟ 234ଟି ଆସନ ପାଇଁ ହେଉଛି ମତଦାନ। ମୋଟ ଭୋଟର 6 କୋଟି 25 ଲକ୍ଷରୁ ଅଧିକ ଅଛନ୍ତି। ପୁରୁଷ ଭୋଟରଙ୍କ ସଂଖ୍ୟା 3 କୋଟି 7 ଲକ୍ଷ ଥିବାବେଳେ ମହିଳା ଭୋଟର ଅଛନ୍ତି 3 କୋଟି 18 ଲକ୍ଷ। 234ଟି ଆସନ ପାଇଁ ମଇଦାନରେ ମୋଟ 4000ରୁ ଅଧିକ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ତେବେ ଯୁଧିଷ୍ଠିର ପଟେଲ ପଶ୍ଚିମବଙ୍ଗରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଯୁଧିଷ୍ଠିର ଯୋଡ଼ି ହେବେ, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। କିନ୍ତୁ ଆଜି ପଶ୍ଚିମବଙ୍ଗବାସୀ ନିଜ ମନପସନ୍ଦର ନେତା ବାଛୁଛନ୍ତି। ସକାଳ 6ଟାରୁ ଭୋଟିଂ ଆରମ୍ଭ ହୋଇଯାଇଛି। ଏଥର ବହୁତ ଦେଖିବା ଯଦି ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା ନିର୍ବାଚନୀ ମଇଦାନରେ ଯେତେବେଳେ ପ୍ରଚାର ଚାଲୁଥିଲା। ଏଥର ବିଜେପି ପଶ୍ଚିମବଙ୍ଗ ଉପରେ ଫୋକସ୍ କରିଥିବା ବେଳେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀଙ୍କର ପଶ୍ଚିମବଙ୍ଗ ଗସ୍ତ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ନିଜେ ପ୍ରଚାରରେ ଷ୍ଟାର କ୍ୟାମ୍ପେନର ସାଜିଥିଲେ। ତେବେ ଏଥର ଭୋଟରଙ୍କ ମୁଡ୍ ମଧ୍ୟ ପରଖିଥିଲେ। ଆମେ ମଧ୍ୟ ଲଗାତାର ଭାବରେ ଭୋଟରଙ୍କ ମୁଡ୍ ପରଖୁଥିଲୁ, ସେମାନଙ୍କର ମତାମତ ନେଉଥିଲୁ। ତେବେ ଏଥର କୁହାଯାଉଛି ଯେ ପଶ୍ଚିମବଙ୍ଗରେ ଏଥର ଇଏ ବିଶ୍ୱାସର ନିର୍ବାଚନ ଚାଲୁଛି, ଏଥର ପରିବର୍ତ୍ତନର ନାରା ପଶ୍ଚିମବଙ୍ଗରୁ ଆରମ୍ଭ ହେବ ବୋଲି ମଧ୍ୟ ବାରମ୍ବାର ବିଜେପି ଦୃଢ଼ୋକ୍ତି ପ୍ରକାଶ କରିଛି। ଯୁଧିଷ୍ଠିର ପଟେଲ ଯୋଡ଼ିଛନ୍ତି। ଯୁଧିଷ୍ଠିର, ତେବେ ଏବେ ଯାଏ ଆପଣ କେମିତି ଦେଖୁଛନ୍ତି, ଭୋଟିଂ ପ୍ରକ୍ରିୟା କେମିତି ଚାଲିଛି? ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୋ ପଛପଟେ ଆପଣ ଦେଖନ୍ତୁ ଲାଇନ୍ ଅଛି। ମହିଳାମାନେ କେମିତି ଆସିକି ଲମ୍ବା ଧାଡ଼ିରେ ସକାଳୁ ଆସିକି ତାଙ୍କର ଯେଉଁ ଜନମତ ଅଛି, ତାଙ୍କର ଯେଉଁ ଅଧିକାର ଅଛି, ଗଣତନ୍ତ୍ରର ଯେଉଁ ମହାନ ପର୍ବରେ ସେମାନେ ସାମିଲ ହେବା ପାଇଁ ସମସ୍ତେ ଲମ୍ବା ଧାଡ଼ି ଲାଇନରେ ଲାଗି ସାରିଛନ୍ତି। ସକାଳୁ ଉଠିକି କେମିତି ଭୋଟ ଦେବେ ଏବଂ ଏଇ ଯେଉଁ ଲୋକ, ଏ ଯେଉଁ ମହୋତ୍ସବ ଅଛି, ଏଇ ଯେଉଁ ଗଣତନ୍ତ୍ର ମହୋତ୍ସବରେ ସେ ସାମିଲ ହେବେ ଏବଂ ନିଜର ନେତା ବାଛିବେ। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଲାଗିଛନ୍ତି ପୁରା ମହିଳାମାନେ ଆସିକି। ଆପଣ ଯୁବତୀ କଥା କୁହନ୍ତୁ, ବୃଦ୍ଧ ମହିଳା କଥା କୁହନ୍ତୁ, ଆମେ ଟିକେ ଅଧିକ ଆଲୋଚନା କରିବା। ଏଠି ମହିଳାମାନେ ଅଛନ୍ତି। आप वोट देने आए हैं, कैसा लग रहा है? अभी सुबह से आप लोग आए हैं और हर 5 साल के बाद आपको मिलता है, ये सुविधा मिलता है, क्या बोलते हैं?
ভালো লাগছে, ভোট দিতে তো হবেই এখন, তাই লাইন দিয়ে দাঁড়াতে হচ্ছে।
आप क्या बोलेंगे? आप तो सुबह से आ गए हैं, पूरा लाइन में लगे हैं, कैसा मन में कैसा एक्साइटमेंट है?
না, খুব ভালো লাগছে ভোট দিতে তো, কিন্তু লাইনটা আগাচ্ছে না, এটাই একটু সমস্যা হচ্ছে, কিন্তু তাছাড়া ঠিকই আছে।
आप क्या बोलेंगे दीदी?
ওই একই, ওই লাইন টানছে না, রোদে কষ্ট হচ্ছে, প্রচন্ড রোদ।
ଦେଖୁଥିବେ କେମିତି ଉତ୍ସାହ ଅଛି ତାଙ୍କ ମନ ଭିତରେ, କେମିତି ସେମାନଙ୍କର ଏକ୍ସାଇଟମେଣ୍ଟ ଅଛି। आप क्या बोलेंगे? आप पूरा लाइन में लगे हैं वोट देने के लिए, आपका जो नेता
तो लाइन में लगे हैं और धूप तो बहुत ज़्यादा ही है, गर्म से आदमी परेशान है। ठीक है, अच्छा है, बहुत बढ़िया है, सिस्टम ठीक है।
5 साल के बाद ये जो अधिकार आपको मिला है, आप लोग नेता चुनेंगे, जो आपको अधिकार वोटिंग का पावर मिला है, क्या बोलेंगे आप?
अच्छा है, मौका दिया है, हर चीज़ का मौका दिया है, यही तो है।
आप क्या बोलेंगे दीदी? आप सुबह से आए हैं इधर, सब काम घर में खत्म करके आए हैं, नाश्ता वानी सब खत्म करके आए हैं?
नहीं, काम रख के आए हैं, जाने से फिर काम करेंगे। आप कुछ नहीं।
ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଲାଗିଛି, କେତେ ତାଙ୍କ ମନ ଭିତରେ ଏକ୍ସାଇଟମେଣ୍ଟ ଭରି ରହିଛି ଯେ ଯେଉଁ ଭୋଟ ଅଛି, ଭୋଟ ପ୍ରକ୍ରିୟାରେ ସାମିଲ ହେବେ ଏବଂ ତାଙ୍କର ଯେଉଁ ଜନମତ ଅଛି, ଜନମତଟାକୁ ସାବ୍ୟସ୍ତ କରିବେ। ଆଉ ଟିକେ ଅଧିକ ଆଲୋଚନା କରିବା। आप यहाँ आए हैं वोट देने के लिए, आपके मन में कितना एक्साइटमेंट है, क्योंकि 5 साल के बाद फिर एक बार आपको मौका मिला है?
अच्छा लगता है। और कुछ नहीं, ठीक है, और कुछ नहीं, ठीक है।
ଆଉ କିଛି महिला ଅଛନ୍ତି, क्या बोलेंगे आप? शायद नए वोटर हैं और क्या क्या सोच रहे हैं कि पश्चिम बंगाल का डेवलपमेंट कैसा होना चाहिए, कैसे आप लोग किस टाइप का मतलब मन में सोचे हैं, नहीं आप जो वोटिंग दे रहे हैं?
परिवर्तन का ऑब्वियसली हमें आशा है एंड हम चाहते हैं कि स्टूडेंट्स के लिए बहुत सारे स्टेप्स लिए जाए, उन्हें उनकी पढ़ाई, उनकी एग्ज़ाम्स के फीस एंड ऑल में अगर हेल्प मिल जाए ताकि वो और भी अच्छे से अपने ड्रीम्स को पूरा कर सके। बस यही इच्छा है स्टूडेंट्स की तरफ से।
एजुकेशन की बात किया जाए, हेल्थ की बात किया जाए, आप तो युवाएं हैं, आप देख रहे हैं, सब कुछ देख रहे हैं, आप अवेयर हैं।
ନିହାତି ରୂପେ ପଶ୍ଚିମବଙ୍ଗରୁ ଆପଣ ଦେଖୁଥିଲେ ଯେ ଆମ ରିପୋର୍ଟର ଯୁଧିଷ୍ଠିର ପଟେଲ ଭୋଟରମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଖରା ସତ୍ତ୍ୱେ କେହି କେହି ଛତା ଧରି ମହିଳାମାନେ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ତେବେ ଆଜି ଏକାଧିକ ପ୍ରାର୍ଥୀଙ୍କର ଭାଗ୍ୟ ମଧ୍ୟ ଇଭିଏମ୍ରେ ସିଲ୍ ହେଉଛି। ଯେଉଁଦିନ ଫଳାଫଳ ଆସିବ, ଫଳାଫଳରେ ସ୍ପଷ୍ଟ ହେବ ଯେ ଏଥର ପଶ୍ଚିମବଙ୍ଗବାସୀ କାହାକୁ ବିଶ୍ୱାସକୁ ନେଇଛନ୍ତି।